ମାଗଣା ଚକ୍ଷୁ ଚିକିତ୍ସା ଶିବିର। ବୋଲଗଡ଼ ବ୍ଲକ ଅନ୍ତର୍ଗତ କଡବ ଗ୍ରାମ ପଞ୍ଚାୟତର ଗୋଡ଼ିପାଟଣା ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ସୁଦାମ ଦଳେଇଙ୍କ ଆବାହକତ୍ୱରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। କଟକର ମଡର୍ଣ୍ଣ I care ହସ୍ପିଟାଲର ଡାକ୍ତର ଦଳ ଡଲ ବରାଳ ଏବଂ ସହଯୋଗୀମାନଙ୍କ ଦ୍ୱାରା ଚକ୍ଷୁ ରୋଗୀମାନଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ଚିକିତ୍ସା ଶିବିରକୁ ମୁଖ୍ୟ ଅତିଥି ଭାବେ ବଟକୃଷ୍ଣ ସାହୁ, ଅଧ୍ୟକ୍ଷ, ରାଧା ମାଧବ ସଂସ୍କୃତ ମହାବିଦ୍ୟାଳୟ, ଦେଉଳି ଓ ସମ୍ମାନିତ ଅତିଥି ରୂପେ ସମାଜସେବୀ ପ୍ରସନ୍ନ ସାହୁ ଚଟୁଆ ଠାକୁରଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି ଚକ୍ଷୁ ଚିକିତ୍ସା ଶିବିରଟି ଗୋଡ଼ିପାଟଣା ଗ୍ରାମର ପଲ୍ଲୀ ମଙ୍ଗଳ କ୍ଲବ ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ସକ୍ରିୟ ସଭ୍ୟ ଭାବେ ଅନିଲ କୁମାର ସାହୁ, ଶିଶିର କୁମାର ବେହେରା, ସରୋଜ ବେହେରା, ସିଲୁ ଦଳାଇ, ଭାସ୍କର ମୁଦୁଲି, ରାଉଳ ମୁଦୁଲି ସହଯୋଗ କରିଥିଲେ। ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ରୋଗୀ ଚକ୍ଷୁ ପରୀକ୍ଷା କରିଥିବା ବେଳେ 30 ଜଣ ମୋତିଆବିନ୍ଦୁ ଚିହ୍ନଟ ହୋଇଥିଲେ। ସେମାନଙ୍କୁ ଦୁଇଟି ବୋଲେରୋ ଗାଡ଼ିରେ କଟକ ମଡର୍ଣ୍ଣ I care ହସ୍ପିଟାଲକୁ ନେଇ ସୁରକ୍ଷିତ ଅସ୍ତ୍ରୋପଚାର କରାଯିବ ବୋଲି ଡାକ୍ତର ଏବଂ କ୍ଲବର ସଭ୍ୟ ତଥା ଆୟୋଜକମାନେ ସୁଦାମ ଦଳାଇ କହିଥିଲେ। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।